ଏଫଆଇଆର୍ କାହିଁକି ଦାୟର ହେଇନାହିଁ? ପୋଡ଼ା ତ ହେଇଛି। ଇଏ ସାମାଜିକ ଦୃଷ୍ଟିକୋଣରୁ ଗୋଟେ ବ୍ୟାଧି, ଇଏ ମୋତେ ଉଦ୍ବେଗର ବିଷୟ। ଯଦି ଏଫଆଇଆର୍ ହେଇନାହିଁ, ସୋମୋଟୋ ପୋଲିସ ତା ଆଡ଼ୁ ଏଫଆଇଆର୍ ମଧ୍ୟ ଦାୟର କରିବାର ଅଛି। ଯେପରି ଦୁର୍ଘଟଣା ହେଲେ ରାସ୍ତାରେ କୌଣସି ପ୍ରକାର ଚୋରି ଡକାୟତି ହେଲେ ଏଫଆଇଆର୍ କିଏ ଦଉ ନ ଦଉ, ପୋଲିସ ତାଙ୍କ ଆଡ଼ୁ ଏଫଆଇଆର୍ କରେ ଏବଂ ସିସିଟିଭିରେ ଯାଞ୍ଚ କରାଯାଏ, ଯାଞ୍ଚ ହେବ। ବର୍ତ୍ତମାନ ଆପଣ ଯେତେ ଗୁଡ଼ିଏ କେସ୍ ହେଲାଣି ଏ ସରକାର ଆସିବା ପରେ ଏବଂ ପ୍ରଦେଶ କଂଗ୍ରେସ ତରଫରୁ ନାରୀ ନ୍ୟାୟ ପାଇଁ ଯେଉଁ ଯାତ୍ରା, ନାରୀ ସୁରକ୍ଷା ପାଇଁ, ଶିଶୁମାନଙ୍କ ପାଇଁ ସୁରକ୍ଷା ପାଇଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଆମେ ଦେଖୁଛୁ ସରକାର ସେଥିରେ ସମ୍ପୂର୍ଣ୍ଣ ଭାବରେ ନୀରବ ଅଛନ୍ତି। କୌଣସି ନା କୌଣସି ଜାଗାରେ ସରକାର ଦେଖୁଛନ୍ତି ପରୋକ୍ଷରେ ସେ ତାକୁ ଉତ୍ସାହିତ କଲା ଭଳି ମନେ ହେଉଛି। ଆମେ ଦେଖୁଛୁ ଇଏ ସରକାର ନିଷ୍ପତ୍ତି ନେଲେ ଯେ ପେଟ୍ରୋଲ ବିକ୍ରି ବନ୍ଦ ହେବ, କିରୋସିନ ବିକ୍ରି ବନ୍ଦ ହେବ ବାହାରେ, ତାହେଲେ ପୁଣି ଏ ବର୍ଣ୍ଣିଂ କେସ୍ ଆସୁଛି କିପରି? ବୋତଲରେ କିପରି ଆସୁଛି କିରୋସିନ, ବୋତଲରେ କିପରି ଆସୁଛି ପେଟ୍ରୋଲ? ଏବଂ ଗତକାଲିର ବିଶେଷ ଭାବରେ ଯେଉଁ ଘଟଣା ଆମେ ଯଦି ଦେଖିବା, ପିପିଲିରେ ଜଣେ ପ୍ରତିଷ୍ଠିତ ଲୋକ, ତାଙ୍କର ସ୍ୱାମୀ ଜିମ୍ କରିଛନ୍ତି, ତାଙ୍କର ଆୟ ଭଲ ଏବଂ ତାଙ୍କର ସବୁ ଠିକଣା ବି ଭଲ, କିଛି କୌଣସି ପ୍ରକାର କ'ଣ ରହିଛି ତଦନ୍ତ ହେଲେ ବାହାରିବ, କିନ୍ତୁ ତାଙ୍କ ସ୍ତ୍ରୀ କାଲି ନିଆଁରେ ପୋଡ଼ି ହେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେଠି ପୋଡ଼ା ପରେ ଆମେ ଦେଖୁଛେ କୌଣସି ପ୍ରକାର ଏଫଆଇଆର୍ ଦାୟର ହେଇନାହିଁ। ଏଫଆଇଆର୍ କାହିଁକି ଦାୟର ହେଇନାହିଁ? ପୋଡ଼ା ତ ହେଇଛି। ଇଏ ସାମାଜିକ ଦୃଷ୍ଟିକୋଣରୁ ଗୋଟେ ବ୍ୟାଧି, ଇଏ ମୋତେ ଉଦ୍ବେଗର ବିଷୟ। ଯଦି ଏଫଆଇଆର୍ ହେଇନାହିଁ, ସୋମୋଟୋ ପୋଲିସ ତା ଆଡ଼ୁ ଏଫଆଇଆର୍ ମଧ୍ୟ ଦାୟର କରିବାର ଅଛି। ଯେପରି ଦୁର୍ଘଟଣା ହେଲେ ରାସ୍ତାରେ କୌଣସି ପ୍ରକାର ଚୋରି ଡକାୟତି ହେଲେ ଏଫଆଇଆର୍ କିଏ ଦଉ ନ ଦଉ, ପୋଲିସ ତାଙ୍କ ଆଡ଼ୁ ଏଫଆଇଆର୍ କରେ ଏବଂ ସିସିଟିଭିରେ ଯାଞ୍ଚ କରାଯାଏ, ଯାଞ୍ଚ ହେବ। ପୋଲିସ କାହିଁକି ନୀରବ ଅଛି? ପୋଲିସ ନୀରବ ଅର୍ଥ ଏଠି କାହା ପ୍ରେସରରେ ତାକୁ ବନ୍ଦ କରାହେଉଛି ଯେ ଏଟାକୁ ଲୋକଙ୍କୁ ଲୋକଲୋଚନକୁ ନ ଆଣିବା ପାଇଁ ଏଠି ଏଫଆଇଆର୍ ହେବ ନାହିଁ ଏବଂ କେହି ଏଫଆଇଆର୍ ଦେଇନାହାନ୍ତି, ତେଣୁ ଆକୁ ଗୋଟେ ସାଇଡ଼୍ କର। ୟେସ୍, ତେଣୁ ଘର ଲୋକ ମଧ୍ୟ କୌଣସି ପ୍ରକାରର ଗଣମାଧ୍ୟମ ଆଗରେ କୌଣସି ବକ୍ତବ୍ୟ ଦେବାକୁ ଚେଷ୍ଟା କରୁନାହାନ୍ତି। ତେଣୁ ଆମର ଦାବି କଥା ରହିଛି ସାମାଜିକ ଦୃଷ୍ଟିକୋଣରୁ ଏଠି ପୋଲିସ ତାର ସରକାରଙ୍କ ତରଫରୁ ସେ ନିଜେ କଗ୍ନିଜେନ୍ସ ନେବା କଥା, ସେମାନେ ଏଫଆଇଆର୍ ଦେଇକି ତାକୁ ତନାଘନା ଇନଭେଷ୍ଟିଗେସନ୍ କରିବା କଥା। ବର୍ତ୍ତମାନ ଏ ସରକାର ଆସିବା ପରେ ଗୋଟିଏ ନାରା ତାଙ୍କର ଥିଲା, ବେଟି ବଚାଓ ବେଟି ବଚାଓ। ଆମେ ଦେଖୁଛୁ ବିଜେପିର ଯେଉଁ ମାନେ ନାରା ଚାଲିଛି, ବେଟି ହଟାଅ ହେଉଛି ଚାଲିଛି ତାଙ୍କର, ବେଟି ଜଲାଅ ଚାଲିଛି, ପ୍ରତିଦିନ ଜଳୁଛନ୍ତି, ସରକାର ନୀରବ, ତାଙ୍କ ପାଇଁ କିଛି କାର୍ଯ୍ୟକ୍ରମ ନାହିଁ। ଇଏ ସୁରକ୍ଷା ପାଇଁ କଂଗ୍ରେସ ଦଳ ଲଢ଼ୁଛି, ଲଢ଼ିବ। ଏବଂ ଏବେ ଯେଉଁ ଘଟଣା ଗୁଡ଼ିକ ହେଉଛି, ଯେଉଁ ଚାପ ପୁଣି ପ୍ରୟୋଗ କରାଯାଇକି ଏଫଆଇଆର୍ ଦାୟର ହେଉନାହିଁ, ସିଏ ଆହୁରି ଗୋଟେ ବିଷୟବସ୍ତୁ ହେଲାଣି। ତା ପାଇଁ ନିଶ୍ଚିତ ଭାବରେ ହଁ ନିଶ୍ଚିତ ଭାବରେ ହେବ, ଏ ହିସାବ ହେବ ଏବଂ ତାକୁ ପ୍ରଦେଶ କଂଗ୍ରେସ ଗୋଟେ ବଡ଼ ଇସ୍ୟୁ ମଧ୍ୟ କରୁଛି, ନେବ ତାକୁ ଚାପ ରହିବ ଯେ ଏ ତ ସାମାଜିକ କଥା, ତୁମେ ନୀରବ ହୋଇକି ରହିଯିବ, ପୋଲିସ ଏଫଆଇଆର୍ ଦେବନି, ତାଙ୍କ ଘର ଲୋକ କିଛି କହିବେ ନାହିଁ, ତାମାନେ ଯିଏ ଯାହାକୁ ଯେଉଁଠି ସେଠି ପୋଡ଼ି ମାରିବ, ଆପଣ ସୁରକ୍ଷା ସେଠି ଦେଉଥିବେ କ'ଣ ନା ବେଟି ବଚାଅ, ବେଟି ଇଏ କର, ଆଟେ ବେଟି ପଢ଼ାଅ, ବେଟିକି ଜଲାଅ, ବେଟି ହଟାଅ, ଏଇସବୁ କାର୍ଯ୍ୟକ୍ରମ ଚାଲିଛି। ଜଲାଅ ଜଲା, ନିଆଁ ଜଳିବେ, ହୁତୁ ହୁତୁ ଚାଲିଛି। ଗୋଟେ ବ୍ୟାଧି, ସାମାଜିକ ବ୍ୟାଧି ହେଇଯାଇଛି ବର୍ତ୍ତମାନ ଏ ଜିନିଷ। ଆକୁ ବନ୍ଦ କରିବା ପାଇଁ ସରକାର କି ସ୍ତରରେ କେଉଁ ପ୍ରକାର ଠୋସ୍ କଦମ ନେଉଛନ୍ତି ତାକୁ ଦେଖିବାର ଅଛି, ନହେଲେ କଂଗ୍ରେସ ଦଳ ଚୁପ୍ ହେଇ ବସିବ ନାହିଁ।